ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଦେଖୁଛନ୍ତି ପୁରା ମେଘୁଆ କରିଛି ଆଉ ପୁରା ଭଲ ଲାଗୁଛି, ଗରମରୁ ଟିକେ ମାନେ ବଞ୍ଚିତ। ଆଉ ଦେଖୁଛନ୍ତି ଏଇଠି ନିଲୁ ତାର ବ୍ରସ୍ କରିଛି, ଜିଭ ରଖୁଛି, ଏଠି ଜିଭ ବ୍ରସ୍ ରଖିଦେଇଛି। ତ ମୁଁ ଏଠି ବ୍ରସ୍ କରିବି ଏବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଆଉ ମୁଁ କ'ଣ କ'ଣ କରୁଛି, ଘରେ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଯିବା ଘରେ ଆଜି କ'ଣ ନାସ୍ତା କହିଲେ ବି ଚଳିବ ଆଉ ବ୍ରେକଫାଷ୍ଟ ବି କହିଲେ ଚଳିବ। ତ ଚାଲନ୍ତୁ ଆମେ ଖାଇବା, ଏବେ କ'ଣ ଖାଉଛି ଆପଣଙ୍କୁ ଦେଖାଉଛୁ। ତ ଫ୍ରେଣ୍ଡ, ମୁଁ ଏବେ ବ୍ରସ୍ କରିସାରିଲି। ତ ମୁହଁ ଦେଖୁଥିବେ ପାଣି ଫାଣି ଲାଗିଛି, ଏବେ ଧୋଇ ସାରିଲି। ଆଉ ଧୋଇ ସାରିଲା ପରେ ଚାଲନ୍ତୁ, ସବିତା ସିଆଡ଼େ ରେଡ଼ି କରିସାରିଲେନି, କ'ଣ କରିଛନ୍ତି ଦେଖିବା ଆଉ କ'ଣ ଖାଇତେ ଦେଉଛନ୍ତି। ତ ଏବେ ଯିବା, ଚାଲନ୍ତୁ। ତ ଏଇଠି ଦେଖୁଛନ୍ତି, ଆମ ଘରେ ଆଜି ସଜନା ଶାଗ ହେବ। ସଜନା ଶାଗ ଏଠି ଛଡ଼ଉଥିଲେ ସବିତା। ତ ଏଇଠି ଦେଖୁଛନ୍ତି ବସିଛନ୍ତି ସମସ୍ତେ। ଇଏ ହେଉଛି ରାତିର ତରକାରୀ। ତ ଆଳୁ ତରକାରୀ ଥିଲା ଝୋଳ ସହିତ। ଏଠି ଦେଖୁଛନ୍ତି ମୁଢ଼ି ଜରି ଅଛି ଏଠି, ମୁଢ଼ି ମାନେ ଚକଟି ଆଉ ପିଆଜ ସହିତ ଏ ସମସ୍ତେ ଖାଉଛନ୍ତି। ତ ମୁଁ ବି ଖାଇବି ଏଠି। ତ ଦେଖୁଛନ୍ତି ଏଇଠି ନିଲୁ କେମିତି ଖାଉଛି ଦେଖ ତାକୁ, ବିଲେଇକୁ ପୁରା ସାଇଲେଣ୍ଟ ବସିକି ଖାଉଛି ନା ନିଲୁ? ତୋତେ ମୁଢ଼ି ଭଲ ଲାଗେ? ହଁ। ତ ଫ୍ରେଣ୍ଡ, ଦେଖୁଥିବେ ଆଜିର ବ୍ରେକଫାଷ୍ଟରେ ମୁଢ଼ି ସହିତ ଆଳୁ ଝୋଳ। ଘୁଗୁନି ହେଇଥିଲେ ଭଲ ଲାଗିଥା ନା ନିଲୁ? ଘୁଗୁନି ହେଲେ ଭଲ ଲାଗତା ନା? ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ମୁଁ ଖାଇସାରିଲା ପରେ ଆପଣଙ୍କୁ ଦେଖୁଛି ଆଉ କ'ଣ କ'ଣ କରୁଛୁ। ତ ଚାଲନ୍ତୁ ଏବେ ଖାଇସାରିବା, ତାପରେ ଦେଖାଉଛି। ଏଇଠି ନିଲୁ ତାର ବସିଛି, ଦେଖୁଥିବୁ ବଡ଼ ବଡ଼ ଆଖି କରିକି। ସିଏ ସଜନା ଶାଗର ଡାଳ ଧରିଛି ଆଉ ଗୋଟେ ଆଖି ମୁଜିଛି ହେଲା। ଆଉ ଏଠି ସବିତା ଶାଗ ବାଛୁଛି, ସବିତା ତାଙ୍କର ଶାଗ ବାଛୁଛନ୍ତି। ଆଉ ଏଠି ଦେଖୁଥିବେ ନିଲୁ ନନ୍ଦିନୀ ପାଇଁ ସାଇକେଲ ଅଣା ହେଇଥିଲା, ତ ସାଇକେଲ ଏଇଠି ପଡ଼ିଛି ଦେଖୁଥିବେ, ସାଇକେଲ କେହି ଚଲେଇତେ ନାହିଁ। ଆଉ ଏଇ ସାଇକେଲଟା ହେଉଛି, ଏଇଟା ହେଉଛି ଆମ ଦୋକାନରେ ଜଣେ ପିଲା କାମ କରେ, ତା ସାଇକେଲଟା ଏଇଠି ରଖା ହେଇଛି, ତ ସିଏ ନେଇନି ଅଛି।
ଭିଜିଗଲି।
ନିଲୁ ନନ୍ଦିନୀ ଆଇସ୍କ୍ରିମ୍ଟି କେତେବେଳୁ ଖାଉଛନ୍ତି ଆଉ ଆଇସ୍କ୍ରିମ୍ ପୁରା ସାରି ଦେଇଛନ୍ତି ନି, ପୁରା ମିଟୁ ଭଳିଆ ଖାଉଛନ୍ତି। ଇଏ ଟିକେ ସିଏ ଥରେ ଗୋଟେ ଆଇସ୍କ୍ରିମ୍କୁ ଇଏ ଥରେ ସିଏ ଥରେ ପୁରା ପାଟି ପୁଟା ନାଲିଆ ନୁଲି କରିଦେଇଛନ୍ତି ହେଲା। ପୁରା କାଠିଟା ଏଇନା ନିଲୁ ପୁରା ଚୋବେଇ ଦେବ ବୋଧେ ଲାଗୁଛି। ଓ ଚାଟୁଛି ତ ଜିଭଟା ନାଲିଆ ହେଇଗଲା ତ ନିଲୁ, ଦେଖା ନା। ହଁ, ତ ଜିଭ ଲାଲିଆ ହେଇଗଲା। ରକ୍ତ ଅଛି କି? ପାନ ଖାଇଛୁ କି? ନାଇଁ।
ଆଇସ୍କ୍ରିମ୍ ଖାଇଛି।
ଦେଖ, ଆଉ ଦେଖ ନାନୀ, ଦେଖ ତାର ଓଠ ନାଲିଆ ହେଇଗଲା, ଜିଭ ନାଲିଆ ହେଇଗଲା, ନାକଟା ବି ଟେକି ହେଇଗଲା ନା। ଦେଖୁଥିବେ ଏଠି ସବିତା ଶାଗ ତାଙ୍କର ଏବେ ମାନେ ରୁଞ୍ଚୁଛନ୍ତି ସଜନା ଶାଗ। ସଜନା ଶାଗ ଖାଇବା ନା ନିଲୁ? ହେଁ, ଖାଇବୁ ନା? ତୁ ମିଟୁ କି ଏମିତି କରୁଛୁ ମୁଣ୍ଡଟା? ସେ ଆଙ୍ଗୁଳି ଫାଙ୍ଗୁଳି ଚୁବୁ ବେ, କାଠିଟା ପକା, କାଠି ଚୁବୁଛି। ସରିନି କହିଦେ, ହାତ ଫୁତା ଚାଟି ଦଉଛି ସିଏ। ହେଇଗଲା, ଥଲା ନା, ପକେଇଦେ ଯା। ଯା, ହାତ ଧୋଇ ନିଲୁ।
ହାତ ଧୋଇବୁ।
ହାତ ଧୋଇଏ। ଆମ ଘରେ ଆଜି କ'ଣ କ'ଣ ହେଇଛି? ଆଉ ଆଳୁ ଭର୍ତ୍ତା ହେଇନି, ହେବ, ସିଝା ହେଇକି ଏଠି ଚକଟା ହେଇଛି ଦେଖୁଥିବେ। ଆଉ ଏଇଠି ଆମର ଡାଲି ସହିତ ସଜନା ଶାଗ ପଡ଼ିଛି। ଡାଲି ଅଲରେଡ଼ି ଫୁଟା ହେଲାଣି, ତ ଏଟା ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ସବିତା ଓହ୍ଲେଇବେ। ତ ଏବେ ସଜନା ଶାଗ ଏଇଠି ଦେଖୁଛନ୍ତି, ସଜନା ଶାଗ ଭାଜିବେ ଆଉ ଭାଜି ସାରିଲା ପରେ ଆମେ ଖାଇବୁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆମ ଘରେ ଆଜି ଟିକେ କାମ ଅଛି, ଛୋଟିଆ କାମଟି ଟିକେ। ଦେଖୁଥିବେ ସେଇ ଦୁଆରେ ଗୋଟେ ଗୋଟେ ଇଟା ଛେକା ହେଇଛି, କାହିଁକିନା ବର୍ଷା ଦେଲେ ସେ ଘରଟା ବନା ହେଉଛି, ତ ପାଣି ପଳେଇ ଆସିବ ବୋଲି ସେଇଟା ମୁଁ ଟିକେ ଛେକିବି। ଆଉ ଟିକେ ସିମେଣ୍ଟରେ ବାଲି ଟିକେ ଦେଇକିରି ମସଲା ଟିକେ ଦେଇକିରି ମୁଁ ସେଟା ନିଜେ ଯୋଡ଼େଇ କରିଦେବି ହାଲକା ଗୋଟେ ଲାଇନ୍। ତ ଚାଲନ୍ତୁ ସେଇ କାମଟା ଆଗ ସରେଇଦେବା, ତାପରେ ଗାଧେଇକିରି ଖିଆପିଆ କରିବା। ଆଉ ଖାଇସାରିଲା ପରେ ଆପଣଙ୍କୁ ଆଉ କ'ଣ ହେଉଛି ଦେଖେଇବି।
ପାଣି ବୋତଲଟା।
ବାସ୍।
ଦେଖୁଛନ୍ତି, ଏଇଠି ଇଟା ରଖାହେଇଛି। ଏଇଠୁ ଇଟା ନେବା ଏ ପାଖରୁ। ଆଉ ଏଇଠି କିଛି ବାଲି ଆଣିକି ରଖାହେଇଛି, ପାଣି ରଖାହେଇଛି, ସିମେଣ୍ଟ ଦେଖୁଥିବେ ଏଇଠି ପୁରା ଅଳ୍ପ ଅଛି। ତ ସେଇ ପାଖରେ କରିବା, ଏଇ ପାଖରେ କରିବା। ଦେଖୁଥିବେ, ଏଇଠି ଏଇ ଲାଇନ୍ଟା କରିବା, ନହେଲେ ଏଇପଟୁ ପାଣିଟା ଯେଉଁ ଆସେ ଏଇଠି ଘରକୁ ପଶିଯାଏ। ତ ଚାଲନ୍ତୁ, ଏବଂ କାମ କରିଛି। ବାଲି ଢଳା ହେଇଛି, ସିମେଣ୍ଟ ଟିକେ ମିଶାଇବା ଆଉ ଗୋଳେଇ ସାରିଲା ପରେ ସେଠି ଯୋଡ଼େଇ କରିବା। ତ ଚାଲନ୍ତୁ, ଏବେ କାମ ଷ୍ଟାର୍ଟ କରିବା। ନିଲୁ, କି କହୁଛୁ? ଏ ପଥର ଆଣି ବସିଛ ଏବେ ତୁମେ। ଏକ ବଡ଼ ବଡ଼ ପଥର ଅଛି ବାଲିଘରେ। ହେଁ, କେତେ ପଥର ବାହାରିଛି? କିଏ ଆଣିଛି କେତେ ପଥର? ଏଟା ବହୁତ ଗୁଡ଼ିଏ ପଥର ଅଛି। ତୁ ଆଣିନି? ଏଟା ଦେଖ, ପଥର ଆଣି ପୁରା। ଦେଖନ୍ତୁ, ଏଠି ଆମର ସିମେଣ୍ଟ ମିଶା ହେଉଛି। ଆଉ ଏଇଟା କରୁଣି, ଏଇଟା ହେଉଛି ଆମ ଘରେ ଥିଲା କରୁଣିଟା। ତ ବହୁତ ଦିନ ହେଲାଣି, ଦେଖିବେ 15 ଖଣ୍ଡେ ହେଇଛି। ଏଇଟା କାମ ଚଲେଇଦେବା। ସିମେଣ୍ଟ ଗୁଡ଼ା ବି ଟେଳା ହେଇଛି, ଏତେ ଦିନ ଆଉ ରହିବ ନା ସିମେଣ୍ଟ। ଟେଳା ଟେଳା ଅଛି, ଦେଖୁଛ ସିମେଣ୍ଟ। ଯେତିକି ଯାହା ହେବ କାମ ଚଲେଇଦେବା। ବାସ୍, ପାଣିଟା ଖାଲି ଯିବା କଥା ନାହିଁ ଭିତରକୁ। ନା, ବନ୍ଦ କର। ଦେଖୁଥିବେ, ବଙ୍ଗାଳୀ ଭଳିଆ ପୁରା ଗାମୁଛା ଫାମୁଛା ପିନ୍ଧିକି କରିବା ଆଉ ପୁରା ବଙ୍ଗାଳୀ ମିସ୍ତ୍ରୀ ଭଳିଆ। ତ ଗାମୁଛା ପିନ୍ଧିକିରି ଆଉ ବନି ଚଲେଇବା। ଏବେ ବାଲି ଗୁଡ଼ାକୁ ଘାଣ୍ଟି ଦେବା, ମିକ୍ସ କରିଦେବା, ମାନେ ମିକ୍ସ ଚାଉମିନ ଭଳିଆ ହେଲା। ପୁରା ପୁରା ମିଶେଇଦେବା, ତାପରେ କାମ କରିବା। ଦେଖୁଛନ୍ତି, ବାଲି ଫେଣ୍ଟା ଆମର ସରିଗଲା। ତ ଏବେ ଆମେ ପାଣି ଢାଳିବା। ଏଇଠି ନିଲୁ ନେଇଯାଇଛି ଏବେ ଗାମଲା, ତ ପାଣି ଢାଳିବା ଏବେ। କନେ ଥାଉ, ପାଣି ଟିକେ ହେଇଥାଉ। ଆମେ ଇଟା ଟିକେ ଇଟା ଗୁଡ଼ା ପାଖକୁ ଟିକେ ପହଞ୍ଚେଇ ଦେବା। ଇଟା ଏଇଠି ରଖିବା ପାଖରେ। ଇଟା କେତେଟା ଲାଗିବ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ବୋଧେ ଲାଗିପାରେ। ଛଅ ସାତଟା, ସାତଟା ଇଟା ଆଣି ରଖିବା। କେତେଟା ହେଲା ଏଇଟା? ଦୁଇ, ଚାରି, ପାଞ୍ଚ, ଛଅ, ଛଅଟା ଇଟା।
ଚାରିଟା।
ବାସ୍, ଛଅଟା ଇଟାର କାମ ଅଛି, ଆଉ କିଛି ନାହିଁ। ଏଇଟା ହେଇଗଲାଣି, ଏବେ ଫେଣ୍ଟିବା।
ମୁଁ ଆଜି ଘରେ ମିସ୍ତ୍ରୀ ହେଇଯାଇଛି। ତ ନନ୍ଦିନୀ ସେପଟେ ମୋବାଇଲଟି ଧରି ଭିଡ଼ିଓ କରୁଛି ମୋତେ, ଆଉ ମୁଁ ଏଠି କାମ କରୁଛି। ତ ଦେଖୁଛନ୍ତି, ଏଠି ଆମର ବହୁତ ପାଣି ଯାଏ, ତ ମାନେ ବର୍ଷା ହେଲେ ପାଣି ପଶିଯାଏ। ତ ସେଥିପାଇଁ ଏଠି ଦୁଇ ଚାରିଟା ଇଟା ଛେଙ୍କି ଛିବାକୁ ସବିତା କହିଲେ, ତ ମୁଁ ସେଥିପାଇଁ ଛେକୁଛି ଏଠି। ତ ମୁଁ ଦେଖୁଥିବେ, ତ ଆଜି ଘରେ ମୁଁ ମିସ୍ତ୍ରୀ ହେଇଯାଇଛି ଇଟା ଯୋଡ଼େଇବା ଏବେ। ତ ଦେଖୁଥିବେ, ମସଲାକୁ ପୁରା ବିଛେଇ ଦେଇ ସାରିଲି। ବିଛେଇ ସାରିଲା ପରେ ଇଟାକୁ ଉପରେ ରଖିବା। ଆଉ ଦେଖୁଥିବେ, ସେଠୁ ଟିକେ ଖରାଟା ବାଜୁଛି ବୋଲି ମୁହଁରେ ଅନ୍ଧାର ଦେଖାହେଉଛି, ନହେଲେ ଭଲ ହେଇଥାନ୍ତା। ତ ଏଠି ଦେଖୁଛନ୍ତି, ପୁରା ନିଲୁ ତା ସେପଟେ ଖେଳୁଛି ଆଉ ମୋର କାମ ଛୋଟିଆ ଗାମଲା ଦେଖୁଥିବେ। ତ ମାନେ କରେଇ ପାଇଲିନି, ତ ସେଥିପାଇଁ ଗୋଟେ ଛୋଟିଆ ଗାମଲାରେ ମସଲା ଗୁଡ଼ା କରାହେଉଛି। ଚାଲନ୍ତୁ, ଯେମିତି ହଉ ଆଡ଼ଜଷ୍ଟ କରିଦେବା କାମଟିକୁ ଆଉ ଠିକ୍ ଭାବରେ କରିଦେବା। ଦେଖୁଥିବେ, ଏବେ ଇଟା ବସେଇବା। ଇଟା ବସେଇ ସାରିଲା ପରେ ବାସ୍ ଯେଉଁ ଫାଙ୍କା ଫାଙ୍କା କରି ମସଲା ମାନେ ଇଏ ଜାମ୍ କରାଯିବ।
କାଇଁ ଗଲା?
ହୁଁ?
କାଇଁ ଗଲା?
କିଟା କାଇଁ ଗଲା?
ଏଇଟା।
କିଟା ସେଇଟା?
ଦେଖ ଦେଖ, ନିଜେ ଦେଖ।
ହୁଁ, କହ। ହୁଁ, ହଁ, ରଖିଦେ ଯା। ଦେଖନ୍ତୁ, କିଛି ମସଲା ବଞ୍ଚିଗଲା। ତ ସେଠି ନନ୍ଦିନୀ କୁଢ଼ଉଛି, ନୀଲ ତାର ଖେଳୁଛି। ଆଉ ପୁରା କାମ ସରିଯାଇଛି, କାମ ପୁରା ମାନେ ଖତମ ହେଇଗଲା।
ତିନିଟା କି ଚାରିଟା ଇଟା ଲାଗିଲା। ଦେଖୁଥିବେ, ଏଇଠି ତିନି ଚାରିଟା ଇଟା ଯୋଡ଼େଇ ହେଇଛି। ଆଉ କେମିତି କ'ଣ ହେଇଛି ଦେଖିଦିଅନ୍ତୁ। ମାନେ ପାଣି ଢୁକି ଯାଇ ତ ସେଥିପାଇଁ କରାଗଲା, ନହେଲେ କିଛି ନାହିଁ, କରାହେତା ନାହିଁ। ତ ଚାଲନ୍ତୁ, ଏବେ କାମ ସାରିଦେଲି, ଗାଧୁଆ ପାଧୁଆ କରିଦେବା, ତାପରେ ଦେଖାଉଛି ତାପରେ କ'ଣ ଆଗକୁ କରାହେବ। ଦେଖୁଛନ୍ତି, ଏବେ ଆମର ଖାଇବା ବଢ଼ା ହେଇଗଲା ଆଉ ସବିତା ତାଙ୍କର ଖାଇଲେଣି। ଆଉ ଏଠି ସବୁ ରଖା ହେଇଛି, ଦେଖୁଥିବେ, ନନ୍ଦିନୀ, ନିଲୁର ସମସ୍ତଙ୍କର ଏଠି ବଢ଼ା ହେଇଛି। ତ ଏବେ ଆମେ ଖାଇବୁ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ମୁଁ ଏବେ ଯାଇଥିଲି ମାର୍କେଟ। ଆଉ ନନ୍ଦିନୀର, ଏଇ ସରି, ନିଲୁର ଗୋଟେ ଅଣାଗଲା ଗାଡ଼ି। ତ ନିଲୁ ଦେଖୁଥିବେ କେତେ ଖୁସି ଅଛି, ସେ ଡେଗୁଛି, ନାଚୁଛି ଆଉ ଏତେ ଖୁସି ଅଛି ଗାଡ଼ି ପାଇଁ। ସେ ମୋତେ ସକାଳୁ କହିଥିଲା ଗୋଟେ ଗାଡ଼ି ଆଣିଦେବ ବୋଲି, ତ ଗାଡ଼ି ଅଣା ହେଇଛି। ତ ନିଲୁ, ଗାଡ଼ି ତ ଭଲ ଲାଗୁଛି ନା? ୟାଳ ନା ଗାଡ଼ି ଭଲ ଲାଗୁଛି? ଚଲେଇବୁ ନା? ହେଁ, ହଁ ନା ନାଇଁ? ହଁ, ସେ ଦେଖୁଛ କେତେ ଖୁସି ଅଛି। ତ ଚାଲନ୍ତୁ, ତାକୁ ଗାଡ଼ିଟା ଏବେ ଦେବା ଆଉ ଗାଡ଼ିଟା ଏବେ ପ୍ୟାକେଟରୁ ଖୋଲିବା, ତାପରେ ଚାଲନ୍ତୁ ଗାଡ଼ି ସିଏ ଚଲେଇବ। ଦେଖନ୍ତୁ, ଇଏ ହେଉଛି ନିଲୁର ଗାଡ଼ି। ତ ଦେଖୁଥିବେ, ନିଲୁ ତାର ଡବଲ ହାତ ଅଛି ଗାଡ଼ିର ବି ଉପରେ। ଦେଖୁଥିବେ ନିଲୁ କେତେ ଖୁସିରେ ସେ ଶୋଇ ଶୁଆ ପକଉଛି, ମାନେ ତୋର ଶୋଇକି ଦେଖୁଛି ଗାଡ଼ିଟାକୁ, ତ ଗାଡ଼ି ଚଲେଇବ ବୋଲି। ନା ନିଲୁ?
ଏଠି ଉଠିବ ପୁରା।
ହଁ, ଏଠି ଉଠନ୍।
ଆଉ
କୋଉଠି ଉଠନ୍?
ଏଇଠି ଉଠନ
ଯାଇକି ସେଇଠି ଉପରେ ବସାନ୍ ନା। ଇଏ ହେଉଛି ନିଲୁର ଗାଡ଼ି ହେଇଯାଇଛି। ତ ଗାଡ଼ିର ଦାମ ଜାଣିଛନ୍ତି କେତେ? ଇଏ ହେଉଛି ନିଲୁର ବସ୍। ତ ଏବେ ଏବେ ସୋରୁମରୁ ବାହାରିକି ଆସିଛି। ତ ଦେଖୁଥିବେ, ଡବଲ ଇଞ୍ଜିନ୍ ବାଲା ଗାଡ଼ି। କେତେ ଲକ୍ଷ ଟଙ୍କା ଗାଡ଼ି ନିଲୁ? ହେଁ, 24 ଲକ୍ଷର ଗାଡ଼ି ତୋର ବସ୍ ଗାଡ଼ି। ହେଁ, ନାଇଟ୍ ବସ୍ ଦେଖା ଦେ।
ଇଏ ମୋର ଗାଡ଼ି।
ନାଇଟ୍ ବସ୍ ନିଲୁର ହେଲା। ଏ କଟକ ଭୁବନେଶ୍ୱର ଚଲେଇବୁ ନା? ଏତେ ଇଆଡ଼େ ଗାଡ଼ି ଦେଖା, କଟକ ଭୁବନେଶ୍ୱର ଚଲେଇବୁ? ହଁ।
ହଁ, ଚାଲିଛି ନା ଏମିତି କରିକି।
ଛାଡ଼ ଛାଡ଼, ନାଇଁ ଚାଲିବ।
ଚାଲିବ। ରୁହ, ଛାଡ଼।
ଓହୋ ହୋ।
ଏମିତି ନାହିଁ। ଭି ଭି କରୁଛି ଚାଲିଲା ବେଳେ।
ଏ ଦେଖ, ନିଲୁର ବସ୍ ଗାଡ଼ି ଆସିଗଲା। ଏଇଟା ହେଉଛି ନିଲୁର ବସ୍ ଗାଡ଼ି। ଦେଖୁଛନ୍ତି ନିଲୁ କେତେ ଖୁସି ଅଛି। ନିଲୁ, ଗାଡ଼ିଟା କ'ଣ ସୋରୁମରୁ ବରେଇଲୁ ନିଲୁ?
ରହ।
କିନ୍ତୁ ନିଲୁର ବସ୍ ଗାଡ଼ି ଆସିଯାଇଛି ଖେଳନା। ତ ଦେଖୁଥିବେ ଗାଡ଼ି, ଆଉ ସେ ବହୁତ ଖୁସି ଅଛି। ତ ବିଲେଇ ଏପଟେ ଅନେଇ ଦେବିନି, ଦେଖୁଥିବେ ସେଇ ଗାଡ଼ି ପାଇଁ ସେ ପୁରା ଲାଗି ରହିଛି। ତ ଚାଲନ୍ତୁ, ସେ ଖୁସି ଅଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଯଦି ଏ ଭିଡ଼ିଓରେ ନୂଆ ଦେଖୁଥିବେ, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।